ତାତିଲେ ସରପଞ୍ଚ ସଂଘ, 12 ଦଫା ଦାବି ନେଇ ଘେରିଲେ ଜିଲ୍ଲାପାଳ କାର୍ଯ୍ୟାଳୟ। 12 ଦଫା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛି ବଲାଙ୍ଗୀର ଜିଲ୍ଲା ସରପଞ୍ଚ ମହାସଂଘ। ଦାବି ପୂରଣ ନ ହେଲେ ଆଗକୁ ଘନଘୋର ଆନ୍ଦୋଳନ ଚେତାବନୀ ଦେଇଛି ମହାସଂଘ। ଆଜି ବଲାଙ୍ଗୀର ଜିଲ୍ଲାର ଗ୍ରାମ ପଞ୍ଚାୟତ ଗୁଡ଼ିକର ସରପଞ୍ଚମାନେ ଏକଜୁଟ ହୋଇ ବଲାଙ୍ଗୀର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିଛନ୍ତି। ମହାସଂଘ ପକ୍ଷରୁ କୁହାଯାଇଛି ଯେ ତ୍ରିସ୍ତରୀୟ ପଞ୍ଚାୟତ ରାଜ ବ୍ୟବସ୍ଥାକୁ ଅଣଦେଖା କରି ପଞ୍ଚାୟତ ରାଜ ବ୍ୟବସ୍ଥାକୁ ଅସାମ୍ବିଧାନିକ ଭାବେ କ୍ଷୁଣ୍ଣ କରାଯାଉଥିବାରୁ ଆଜି ବାଧ୍ୟ ହୋଇ ସେମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି।
ମୋର ନାଁ ଗୋପାଳ ଚନ୍ଦ୍ର ମିଶ୍ର, ସରପଞ୍ଚ ସଂଘ ଦେଗାଁ ବ୍ଲକର ସଭାପତି ତଥା ବଲାଙ୍ଗୀର ଜିଲ୍ଲା ସରପଞ୍ଚ ସଂଘର ଉପସଭାପତି। ଆଜି ଆମର ଯେନ୍ ବଲାଙ୍ଗୀର ଜିଲ୍ଲା ସାରା ସମସ୍ତ ସରପଞ୍ଚମାନଙ୍କୁ ନେଇକରି ଗୋଟେ ସମାବେଶ କରାଯାଇଛେ, ବିଶାଳ ସମାବେଶ। ଏଥିରେ ସରକାରଙ୍କର ମୁଖ୍ୟମନ୍ତ୍ରୀ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ମାଧ୍ୟମରେ 12 ଦଫା କାର୍ଯ୍ୟକ୍ରମ ଦାବି ଦିଆଯିବାର ରହିଛେ। ସରକାର ଯେନ୍ ପଞ୍ଚାୟତର ସାମ୍ବିଧାନିକ ରୁଲ ନିୟମ କାନୁନ ରହିଛେ, ସେଟାକେ ସରକାର ନାମ ମାତ୍ର ଦେଇଛନ୍, 29ଟା ଡିପାର୍ଟମେଣ୍ଟର ଦାୟିତ୍ୱ ଦେଇଛନ୍। କିନ୍ତୁ ପ୍ରକୃତରେ ଯେନ୍ 29ଟା ଡିପାର୍ଟମେଣ୍ଟର ଦାୟିତ୍ୱ ଦିଆହେଇଛେ, ସେଟା ନାମ ମାତ୍ର ଦିଆହେଇଛେ, କାର୍ଯ୍ୟକାରୀ ନି କରାଯିବାର। ଯଦିଓ ସେ ପ୍ରକାରର ଦାୟିତ୍ୱ ଦିଆଯାଉଛେ, ସେ ପ୍ରକାରର ଫଣ୍ଡିଂ ନାଇଁନ। କୌଣସି ପ୍ରକାର ଗୋଟେ ଲୋକ ପ୍ରତିନିଧି କାଲି ଯଦି ଲୋକଙ୍କୁ ପ୍ରତିଶ୍ରୁତି ଦେଇକରି ଆସୁଛେ ଗ୍ରାସରୁଟ୍ ଲେଭେଲରେ, ତ ତାହେଲେ ସେ ଇଲେକ୍ଟେଡ ହେଇକରି ଆସିଲା ପରେ ସେ କୌଣସି ପ୍ରକାର କାର୍ଯ୍ୟକାରୀ କରିନି ପାରବାର। କୌଣସି କେନ୍ ବାର୍ଦ୍ଧକ୍ୟ ଭତ୍ତାଟେ ହେଲା, କେନ୍ ମା ଭଉଣୀଟେ ନିରୀହ ଅବସ୍ଥାରେ ରହିଛନ୍, ଅଥଚ ଦେଖିକରି ବି ସେ କିଛି କରିନି ପାରବାର। ଗୋଟେ ନିରୀହ ଲୋକଟେ, ଗୋଟେ ଖଟିକିଆ ମଜୁରିଆ ଚାଉଳ ନେଇ ପାଇପାରୁଛେ, ତାକେ ଚାଉଳ ଦେବାର ବ୍ୟବସ୍ଥା ବି କରିନି ପାରବାର। ଗୋଟେ ନିରୀହ ଯେ କି ଗୋଟେ ପଲିଥିନ୍ ଘରେ ରହୁଛେ, ସେ ଘର ପାଇବାର ଯୋଗ୍ୟ, କିନ୍ତୁ ତାହାକେ ବି ଦେଇନି ପାରବାର। ଇ ପ୍ରକାର ବହୁତ ସମସ୍ୟା ରହିଛେ। ଗୋଟେ ଲେବର ଯେନ୍ ପ୍ରକାରର ତାର ଡିମାଣ୍ଡ ରହିଛେ, ଦାରିଦ୍ର୍ୟ ଦୂରୀକରଣର ଅବସ୍ଥା ଯୋଜନା ରହିଛେ, ସେ ଯୋଜନା ମାନକେ କରବାର ଲାଗି ଚେଷ୍ଟା କଲେ ବି ଗୋଟେ ସରପଞ୍ଚ ରହି ନି ପାରବାର। ତେଣୁକରି ଆଗାମୀ ଦିନରେ ଯଦି ଆଜି ଆମେ ମୁଖ୍ୟମନ୍ତ୍ରୀଙ୍କୁ ଦାବି ପତ୍ର ଜିଲ୍ଲାପାଳଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ଦାବି ଦେମୁ, ଯଦି ନି ହୁଏ, ଆଗାମୀ ଦିନରେ ଭୟାବହ ପରିସ୍ଥିତି ସୃଷ୍ଟି ହେଇକରି ରାଜରାସ୍ତାରେ ଓହ୍ଲେଇ କରି ସଂଗ୍ରାମ ଜାରି ରହିବ।
ମହାସଂଘ ପକ୍ଷରୁ ଆହୁରି କୁହାଯାଇଛି ଯେ ତ୍ରିସ୍ତରୀୟ ପଞ୍ଚାୟତିରାଜ ବ୍ୟବସ୍ଥାରେ ଗ୍ରାମ ପଞ୍ଚାୟତକୁ ଅଖଣ୍ଡ କ୍ଷମତା ଦିଆଯାଇଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ଶାସନ କାଳରେ ପଞ୍ଚାୟତଗୁଡ଼ିକୁ ସୁଦୃଢ଼ କରିବା ପାଇଁ ଅନେକ ପଦକ୍ଷେପ ଗ୍ରହଣ କରାଯାଇଥିଲା। ସେ ମଧ୍ୟରୁ ମହିଳାମାନଙ୍କୁ 30% ଆସନ ସଂରକ୍ଷଣ ବ୍ୟବସ୍ଥା ଅନ୍ୟତମ। କିନ୍ତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ ପାଦେ ଆଗକୁ ବଢ଼ି ମହିଳାମାନଙ୍କ ପାଇଁ 50% ଆସନ ସଂରକ୍ଷଣର ବ୍ୟବସ୍ଥା କରିଛନ୍ତି। କରୋନା ମହାମାରୀର ମୁକାବିଲା ପାଇଁ ସରକାର ସରପଞ୍ଚମାନଙ୍କ ଉପରେ ଆସ୍ଥା ରଖି ଜିଲ୍ଲାପାଳ କ୍ଷମତା ଅର୍ପଣ କରି ଏକ ଇତିହାସ ସୃଷ୍ଟି କରିଥିଲେ। ହେଲେ ପରବର୍ତ୍ତୀ କାଳରେ 2020-21 ଆର୍ଥିକ ବର୍ଷ ପରେ ବିଭିନ୍ନ ପ୍ରଶାସନିକ ଚିଠି ବଳରେ ଗ୍ରାମ ପଞ୍ଚାୟତର ସମସ୍ତ କ୍ଷମତା ଅପସାରଣ କରିଦିଆଯାଇଛି ଓ ସମସ୍ତ କ୍ଷମତା ପଞ୍ଚାୟତ ସମିତି ହାତରେ ସମର୍ପି ଦିଆଯାଉଛି। ଅନ୍ୟ ରାଜ୍ୟଗୁଡ଼ିକରେ ଗ୍ରାମ ପଞ୍ଚାୟତଗୁଡ଼ିକୁ ସୁଦୃଢ଼ କରିବା ସହ ସାଧାରଣ ଜନତା ସମସ୍ତ ମୌଳିକ ସୁବିଧା କେମିତି ପାଇପାରିବେ, ସେ ଦିଗରେ ବ୍ୟବସ୍ଥା କରାଯାଇ ପଞ୍ଚାୟତ ସଂଗଠନକୁ ଆହୁରି ସୁଦୃଢ଼ କରାଯାଇଛି। କିନ୍ତୁ ଓଡ଼ିଶାରେ ତ୍ରିସ୍ତରୀୟ ପଞ୍ଚାୟତ ରାଜ ବ୍ୟବସ୍ଥାକୁ ଅଣଦେଖା କରି ପଞ୍ଚାୟତ ରାଜ ବ୍ୟବସ୍ଥାକୁ ଅସାମ୍ବିଧାନିକ ଭାବେ କ୍ଷୁଣ୍ଣ କରାଯାଉଛି। ତେବେ ମହାସଂଘ ପକ୍ଷରୁ ଦିଆଯାଇଥିବା ଦାବିଗୁଡ଼ିକୁ ବିଚାର କରି ଯଥାଶୀଘ୍ର ପୂର୍ଣ୍ଣ କରିବା ଦିଗରେ ପଦକ୍ଷେପ ଗ୍ରହଣ କରାନଗଲେ ଆଗାମୀ ଦିନରେ ସରକାରଙ୍କୁ ଅସହଯୋଗ କରିବା ପାଇଁ ବାଧ୍ୟ ହେବୁ ବୋଲି ବଲାଙ୍ଗୀର ଜିଲ୍ଲା ସରପଞ୍ଚ ମହାସଂଘ ଚେତାବନୀ ଦେଇଛି। ଆଜିର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କାର୍ଯ୍ୟକ୍ରମରେ ମହାସଂଘ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ମଧ୍ୟ ପ୍ରଦାନ କରାଯାଇଛି।
ମୁଁ ହେଉଛି ବଲାଙ୍ଗୀର ସଦର ବ୍ଲକର ସରପଞ୍ଚ ସଂଘ ସଭାପତି ଏବଂ ବଲାଙ୍ଗୀର ଜିଲ୍ଲାର କାର୍ଯ୍ୟକାରୀ ସଭାପତି ଶ୍ରୀଯୁକ୍ତ ବଲଦେବ ସାହୁ। ଆଜି ଆମର ମୁଖ୍ୟ ଦାବି ରହିଲା, ବିଜୁ ଯେଉଁ ଆମ ନବୀନ ଓଡ଼ିଶାରେ 50 ଲକ୍ଷ ଟଙ୍କା ଗ୍ରାମ ପଞ୍ଚାୟତକୁ ଦେବା ପାଇଁ ସରକାର ସ୍ଥିର କରିଛନ୍ତି, ତାହା ଗ୍ରାମ ପଞ୍ଚାୟତକୁ ସେହି ପଇସା ହସ୍ତାନ୍ତର କରାଯାଉ ଏବଂ ପଲ୍ଲୀ ସଭା, ଗ୍ରାମ ସଭା ମାଧ୍ୟମରେ ଚୟନ କରି କାର୍ଯ୍ୟକୁ ଆରମ୍ଭ କରିବା ପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେବା ପାଇଁ ଜିଲ୍ଲାପାଳ ଅଫିସକୁ ଆସିଛୁ। ଏବଂ ଆମର ଦାବି ଗୁଡ଼ିକ ହେଲା ଯେ ବୁଢ଼ାବୁଢ଼ୀ ମାନେ 500 ଟଙ୍କା ପାଉଛନ୍ତି, ତାଙ୍କୁ 2000 ଟଙ୍କା ଦିଆଯାଉ। ଯେଉଁମାନେ ବିକଳାଙ୍ଗ ଏବଂ 80 ବର୍ଷରେ ଅଛନ୍ତି, 700 ଟଙ୍କା ଦିଆଯାଉଛି, ତାକୁ 2500 ଟଙ୍କା ଦିଆଯାଉ। ବହୁତ ଲୋକ ଚାଉଳ କାର୍ଡ଼ରୁ ବଞ୍ଚିତ ଅଛନ୍ତି, ସେମାନଙ୍କୁ ଅନ୍ତର୍ଭୁକ୍ତ କରାଯାଉ ଏବଂ ବହୁତ ଗୁଡ଼ିଏ ଯୋଜନାରେ ଗ୍ରାମ ପଞ୍ଚାୟତକୁ ଅବହେଳା କରାଯାଇଛି ଏବଂ ଗ୍ରାମ ପଞ୍ଚାୟତ ମାଧ୍ୟମରେ ସବୁ କାର୍ଯ୍ୟକଳାପ ହୁଏ। ଏବେ ବର୍ତ୍ତମାନ ସରପଞ୍ଚଙ୍କର ସମସ୍ତ ଯେଉଁ ଉନ୍ନତିମୂଳକ କାର୍ଯ୍ୟ ଥିଲା, ତାହା ସବୁ ଆମର ଯେଉଁ ପାୱାର ମୂଳକ ଥିଲା, ତାକୁ ସରକାର ଉଠାଇ ନେଇଛନ୍ତି, ଆମକୁ ଫେରସ୍ତ କରାଯାଉ। ଏବଂ ବହୁତ ଗୁଡ଼ିଏ କାମ ଆମ ଗ୍ରାମ ପଞ୍ଚାୟତମାନଙ୍କୁ ପଡ଼ି ରହିଛି, ତାହା ସମ୍ପୂର୍ଣ୍ଣ କରିବା ପାଇଁ ଗ୍ରାମ ପଞ୍ଚାୟତକୁ ଦାୟିତ୍ୱ ଦେଇଥିଲେ ସରକାର। ତଥାପି ମଧ୍ୟ ସେ ଆମର ଯେଉଁ ଦାୟିତ୍ୱ ଥିଲା ତାକୁ ବ୍ଲକକୁ ନେଇ ଆମକୁ ଅବହେଳା କରିଛନ୍ତି। ସେଥିପାଇଁ ଜିଲ୍ଲାପାଳ ଅଫିସ ଆସିଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ 12 ଦଫା ଦେବା ପାଇଁ।
କେତେ ଦିନ ଆନ୍ଦୋଳନ କରିବା?
ଏହି ଆନ୍ଦୋଳନ ଆଜି ଆରମ୍ଭ କରିଛୁ ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମର ଏହି ଆନ୍ଦୋଳନ ଜାରି ହେବ। ସୁନ୍ଦରଗଡ଼ରେ ଆଜିକୁ 22 ଦିନ ହେଲା କଲମ ଛାଡ଼ ଆନ୍ଦୋଳନ କରିଛନ୍ତି ଏବଂ ତାହା ବଲାଙ୍ଗୀର ଜିଲ୍ଲାରେ ମଧ୍ୟ ଆମେ ପଶ୍ଚିମ ଓଡ଼ିଶାରେ କରିବା ପାଇଁ ସ୍ଥିର କରିଛୁ ଏବଂ 30 ଜିଲ୍ଲାରେ ଏହି ସବୁ ଯୋଜନାକୁ ଅନ୍ତର୍ଭୁକ୍ତ ନ କରାଗଲେ ତେବେ 30 ଜିଲ୍ଲାରେ ଆମେ ଶାନ୍ତିପୂର୍ଣ୍ଣ ଭାବରେ ପ୍ରଥମେ ଆମେ ଆନ୍ଦୋଳନ କରିବୁ, ତାପରେ ଅଶାନ୍ତି ମୋଡ଼ରେ ରାସ୍ତା ଉପରେ କୌଣସି ଲୋକକୁ ଛାଡ଼ିଦେବୁ ନାହିଁ। ଦୋକାନ ବଜାର ଜିଲ୍ଲା ସବୁ ବନ୍ଦ କରିକିରି ଆନ୍ଦୋଳନ କରିବୁ।
ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।